ପାଣି ବନ୍ଦ କଲେ, ଜଳ ବନ୍ଦ କଲେ ଆମେ ରକ୍ତର ନଦୀ ବୋହିଦେବୁ। ରକ୍ତର ନଦୀ କ'ଣ କାଇଁ କ'ଣ ଆମର ଭାରତର ସବୁ ଛେଳି ମେଣ୍ଢା କୁକୁଡ଼ା ସବୁ ଅଛନ୍ତି ତ ଏଠି ଆସିବେ, ସେ ଯେଉଁ ରକ୍ତର ନଦୀ ବୋହିଦେବେ ଆଉ କ'ଣ, ଗୋଟେ ଗୋଟେ ଛୁରୀ ଆଣିକି ବେକ କାଟିଦେବେ। ଆଉ ଆମେ କଟୁରୀ ରଖିଛୁ ଆଉ ବାଉଁଶ ଗୋଜ ବି ରହିଛି ପ୍ରସ୍ତୁତ ହେଇକି, ଖାଲି ଥରେ ଆସନ୍ତୁ। ଆମେ ଦେଶୀ ଉପଚାର ରଖିଛୁ, ଦେଶୀ ଟ୍ରିଟମେଣ୍ଟ ଆମେ କରିବୁ। ଆଉ ବାକି ତମେ ଯେଉଁ ଯୁଦ୍ଧ କରିବା ପାଇଁ ଯାହା ଯାହା ଅସ୍ତ୍ରଶସ୍ତ୍ର, ସେଇଟା ନରେନ୍ଦ୍ର ମୋଦି ଚିନ୍ତା କରିବେ। ଯେ କଥା ହେଉଛି, ବର୍ତ୍ତମାନ ଆଜିକି 3-4 ଦିନ ବିତିଗଲା, ପାକିସ୍ତାନ ଉପରେ ସେଇଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଏଠି କହୁଛନ୍ତି, ହେଇ ଆମର ତ କିଛି ଗଣମାଧ୍ୟମ ଦେଖିବା ଆମ ଓଡ଼ିଶାରେ ଅଛନ୍ତି, ହେ ଯୁଦ୍ଧ ଆରମ୍ଭ ହେଲା, ଯେ ତାଙ୍କର ମାନେ ଥମ୍ବନେଲ୍ ଦେଉଛନ୍ତି ଯୁଦ୍ଧ ଆରମ୍ଭ ହେଇଗଲା, ହେଇ ପରମାଣୁ ବୋମ୍ ପଇଲା। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଦେଶ ଭିତରେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଛି, ସମସ୍ତେ ଦୁଃଖରେ କିଏ କେଉଁଠି ଅଛନ୍ତି, ଇଏ ଏଭଳି ଗଣମାଧ୍ୟମ କିଛି ଅଛନ୍ତି ଯେଉଁମାନେ ଭ୍ରମିତ କରୁଛନ୍ତି ଯୁଦ୍ଧ ଆରମ୍ଭ ହେଇଗଲା, ପରମାଣୁ ବୋମ। ଖାଲି କେବଳ ଆମ ଓଡ଼ିଶାରେ ନୁହଁ, ମାନେ ଜାତୀୟ ଗଣମାଧ୍ୟମରେ ମଧ୍ୟ ସେ ଆମେ ଦେଖିବାକୁ ମିଳୁଛି। ମାନେ ତୋଷାମଦ କର, ତୋଷାମଦରେ ଏତେ ତୋଷାମଦ କର ନା ଯେଉଁ ତୋଷାମଦରେ ମାନେ ତେଲ ସରିଯିବ। କଥା ପଡ଼ିଛି ଯାହା ବାସ୍ତବ ସେଇ ବାସ୍ତବତା କୁହ ଯେ ଆମେ ଯୁଦ୍ଧ କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେ ଆମେ ଜଳ ବନ୍ଦ କରିଦେଲେ, ଆମେ ଜଳ ବନ୍ଦ କରିଦେଲା ବେଳକୁ ସେ କହୁଛନ୍ତି ଆମକୁ ରକ୍ତର ନଦୀ ବୋହିଦେବେ। ଆମେ ସିମଲା ଚୁକ୍ତି ଇଏ କରିଦେଲେ। ଯେ ବର୍ତ୍ତମାନ ବିରୋଧୀ ଦଳ କେତେ ଜଣ ନେତା କହୁଛନ୍ତି, ଭଲ ଭଲ ନେତା, ଯେ ତମେ ଏ ସମୟରେ ପିଓକେ ମାଡ଼ି ବସ। ଆମର ଏତେ ଶକ୍ତି ପାୱାର ଥାଇ ଆମେ ବିଦେଶରୁ ଆଣ୍ଟି ମିସାଇଲ୍ କିଣିଲେ, ବିଭିନ୍ନ ମାନେ ଫାଇଟର ଜେଟ୍ କିଣିଲେ, ଏତେ ସବୁ କିଣିଲେ, ତା କ'ଣ ପାଇଁ ରଖିଛନ୍ତି? ଯେ ବର୍ତ୍ତମାନ ଏଇ ସମୟରେ ତାକୁ ପ୍ରୟୋଗ କରିବାର ଦରକାର। ଆଉ କେବେ ପ୍ରୟୋଗ କରିବା? ଇଏ ତମ ପେଣ୍ଟ ଖୋଲିକି ମାରି ସାରିଲେଣି ତମକୁ, ଆଉ କ'ଣ ଖୋଲିକି ତମକୁ ମାରିଲେ ତମେ ଯୁଦ୍ଧ କରିବାକୁ ଯିବ? ଆମେ ଯୁଦ୍ଧର କୌଣସି ସମସ୍ୟାର ସମାଧାନ ନୁହଁ, କିନ୍ତୁ ଯିଏ ଯେଉଁଭଳି କାମ କରୁଛି ତାକୁ ସେଇଭଳି ଜବାବ ଦେବାର ମଧ୍ୟ ସମୟ ଅଛି। ସହିଷ୍ଣୁ ହେଇ ହେଇକି ଭାରତବର୍ଷର ଅନେକ କ୍ଷତି ହେଇସାରିଲାଣି। 92 ମସିହା ବମ୍ ବ୍ଲାଷ୍ଟରୁ ଆରମ୍ଭ କରି କାଶ୍ମୀର ଯାହାର ପଣ୍ଡିତମାନଙ୍କର, ସେଠୁ ତାଙ୍କୁ ବାଡ଼େଇ ମାରି ହତ୍ୟା କରି ବିଦା କରିଦେଲେ। ଏଠି ସଂସଦ ଭବନରେ ପଶିକି ଗୁଳି ଚଳେଇଲେଣି। ତେଣୁ ଏତେ କଥା ସିଏ କରିସାରିଲେଣି, କୁଆଡ଼େ କୁଆଡ଼େ ବମ୍ ପକେଇକି କେଉଁଠି ଟ୍ରେନ୍ ଜଳେଇ ଦେଲେଣି, କ'ଣ କଲେଣି ତାର ହିସାବ ନାହିଁ। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନକୁ ଆଉ କେତେ କ୍ଷମା କରିବା ଦରକାର? ଯିଏ ଗୋଟେ କଂସା ଧରିକି ସାରା ବିଶ୍ୱ ବୁଲୁଛି ଭିକାରୀ ମାନେ ଭିକ ପାଇଁ, ସିଏ ଆମକୁ ନାଲିଆଖି ଦେଖାଉଛି। ଆମେ କହୁଛନ୍ତି ଆମେ ଭାରତ ବା ବିଶ୍ୱରେ ଜିଡିପିରେ ଦ୍ୱିତୀୟ ନା ତୃତୀୟ ନମ୍ବରରେ ଅଛନ୍ତି, ଆମର ମାନେ ବହୁତ ଷ୍ଟ୍ରଙ୍ଗ ବୈଦେଶିକ ନୀତି। ଆମେ ତାହେଲେ ବୈଦେଶିକ ନୀତିରେ କେଉଁ ସମୟରେ ଖର୍ଚ୍ଚ କରିବା? କେବଳ କ'ଣ ବେପାର ବାଣିଜ୍ୟ ପାଇଁ ଖର୍ଚ୍ଚ କରିବା କି? ଯେ ଆମେ ତ ଦେଖୁଥିଲେ ବୈଦେଶିକ ମନ୍ତ୍ରୀ ଯିଏ ଆମର ଅଛନ୍ତି ଏସ୍ ଜୟଶଙ୍କର, ସିଏ ତ ଆରବ କଣ୍ଟ୍ରିମାନଙ୍କ ସହିତ କଥା ହେଲେ। ଚାଇନା ତ କୂଟନୀତି କହୁଛି, ଚାଇନା ଯେତେବେଳେ ଦେଖୁଛନ୍ତି ସେଠି ଚାଇନା ପାକିସ୍ତାନକୁ କରଜ ଦେଇଛି। ଭାରତ ପାଖରୁ ସିଏ ମାସକୁ ରୋଜଗାର କରୁଛି ତାର ଯେତିକି ଟଙ୍କା, ତାର କରଜ ସେତିକି ସିଏ ପାକିସ୍ତାନକୁ ଦେଇଛି। ତେଣୁ ଚାଇନା ଗୋଟିଏ ଲୋକ ଯେ ଗୋଟିଏ ରାଷ୍ଟ୍ର, ସିଏ କାହାର ନୁହଁ, ସିଏ ବେପାରୀ ମୂଲ ମାନେ ମୁଲ୍କ। ତେଣୁ ତାର କାମ ହେଲା ଯେଉଁଠି ସର୍ବାଧିକ ଟଙ୍କା ଆୟ ହେବ ସେ ତା ସାଙ୍ଗରେ ବନ୍ଧୁତା କରିବ। ହୁଏତ ତାକୁ ଭିତିରିଆ ଅସ୍ତ୍ରଶସ୍ତ୍ର ଦେଇ ଦେଇପାରେ, ମାତ୍ର ସେ ଫ୍ରଣ୍ଟକୁ ଚାଇନା ଆସିବ ନାହିଁ। ଆମେରିକା କେବେ ଏ ଭିତରେ ପଶିବ ନାହିଁ। ତମେ ତ ଇସ୍ରାଏଲ ଖୋଲମ ଖୋଲା କହୁଛି ମୁଁ ତମ ସମର୍ଥନରେ ଆସୁଛି, ଅଷ୍ଟ୍ରେଲିଆଠୁ ଆରମ୍ଭ କରି ବ୍ରିଟେନ ସବୁ ତମକୁ ସମର୍ଥନ କରୁଛନ୍ତି। ତମେ ଯୁଦ୍ଧ କରିବାର ଅସୁବିଧା କ'ଣ ଅଛି? ଯୁଦ୍ଧ ମାନେ ତାଙ୍କୁ ପାକିସ୍ତାନକୁ ବର୍ତ୍ତମାନ ଯେତିକି ତାଙ୍କର ପିଓକେ ଅଛି ମାଡ଼ି ବସିକି ଏଇ ସମୟରେ ତାଙ୍କର ଅଧା ଜାଗାକୁ ବର୍ତ୍ତମାନ ମାଡ଼ି ବସିବା ସମୟ ଆସିଛି। ଏଇ ସମୟରେ ମାଡ଼ି ବସିବା କଥା, ଆଉ କେବେ ମାଡ଼ି ବସିବା? ଆମେ କହୁଛନ୍ତି ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ହେବ, ଏମିତି ହେଇ ହେଇକି ଏ ସମୟ ଚାଲିଯିବ, ତାପରେ ଆମେ ଭୁଲିଯିବା। ଭୁଲିଗଲା ପରେ ସଇଲା, ତାପରେ ଆମେ ଶାନ୍ତିର ବାର୍ତ୍ତା ଦେବା, ଆଉ କ'ଣ ଆମେ ଭାଇଚାରାର ବାର୍ତ୍ତା ଦେବା। ଆଉ